ରାତି ପାହିଲେ ପବିତ୍ର ଅକ୍ଷୟ ତୃତୀୟା, ସୁସଜ୍ଜିତ ନନ୍ଦା ଭଦ୍ରା ଚାପ। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଦୁଇ ଦୁଇଟି ଅନନ୍ୟ ପରମ୍ପରା। ଆରମ୍ଭ ହେବ ମହାପ୍ରଭୁଙ୍କର 21 ଦିନ ଧରି ବାହାର ଚନ୍ଦନ ଯାତ୍ରା। ଏଥିସହିତ ରଥ ନିର୍ମାଣ ଅନୁକୂଳ ହେବ। ତୀର୍ଥ ପୁଷ୍କରିଣୀ ନରେନ୍ଦ୍ର ଚଳଚଞ୍ଚଳ। ଭୋଇ ସେବକ ଏବଂ ମହାରଣା ସେବକମାନେ ପ୍ରସ୍ତୁତ କରୁଛନ୍ତି ଚାପ। 10 ମହାରଣା ଏବଂ 10 ଭୋଇ ସେବାୟତ କାମରେ ଲାଗିଛନ୍ତି। 4 ଡଙ୍ଗାରେ ଧାରଣା ଲାଗିବା ସହିତ ପଟାବାଡ଼ିଆ କାମ ହୋଇ ମୁଣ୍ଡୁଳି ଉଠିଛି। ଆସନ୍ତାକାଲି ହଂସ ଲାଗିବା ପରେ ଚାପ ଖେଳିବେ ମଦନମୋହନ, କୃଷ୍ଣ ବଳରାମ ଓ ପଞ୍ଚୁ ପାଣ୍ଡବ।
ନନ୍ଦା ବଜାର କାର୍ଯ୍ୟ ସରିଲାଣି, ପ୍ରାୟ କାମ ସରିଗଲାଣି, ଆଉ ଅଳ୍ପ ଅଳ୍ପ କାମ ଅଛି। ବର୍ତ୍ତମାନ ନନ୍ଦା ଭଦ୍ରା ଦୁଇଟା ଯାକ ଚାପର ଚାରିପଟ ଯାକ ପଟା ପଡ଼ିଯାଇଛି। ପଟା ପଡ଼ିକି ଚାରିପଟ ବର୍ତ୍ତମାନ ହଂସ ପଟା ବାଡ଼ିଆ ହେଇଗଲା। ଆଉ ଆମର ଠେକରା ବାଡ଼, ଏ ଠେକରା ବାଡ଼ ମଧ୍ୟ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ଅଳ୍ପ ଟିକେ କାମ ବାକି ଅଛି, ଅଧଘଣ୍ଟା ଭିତରେ ସବୁ କାମ ସରିଯିବ।
ବର୍ତ୍ତମାନ ତ ଆମର ଚାପ କାର୍ଯ୍ୟ ଚାଲିଛି। ଏବେ ଆମର ଚାପ ବର୍ତ୍ତମାନ ଠେକରାବାଡ଼ା ପୋତା ହେଇସାରିଲାଣି। କିଛି ଆ ପରେ ଆମେ ମୁଣ୍ଡୁଳି ଉପରକୁ ଉଠିବୁ। ମୁଣ୍ଡୁଳି ଉଠାଇ ସାରିବା ପରେ ଜଗମନ ବି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ଜଗମନ ବି ପୋତା ହେଇସାରିବା ପରେ ପ୍ରାୟତଃ ଚାପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ, କାହିଁକିନା ଆଉ ଯୋଡ଼ିଏ କେବଳ ଦୁଇ ଦୁଇଟି ହଂସ ଲାଗିବ। କାଲି ହଂସ ଲାଗିବା ପରେ ସମ୍ପୂର୍ଣ୍ଣ ଚାପ କାର୍ଯ୍ୟ ଶେଷ ହେଇଯିବ।
ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପୁରୀ ପୋଲିସର ପ୍ରସ୍ତୁତି। ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ଫୋର୍ସ। ଠାକୁରଙ୍କୁ ବିମାନରେ ନେବା ସମୟରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ରହିବେ। ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବ। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପ୍ୟୁଟି ଏସ୍ପି, 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର, 37 ଜଣ କନଷ୍ଟେବଲ ଏବଂ 58 ଜଣ ହୋମଗାର୍ଡ ନିୟୋଜିତ ହେବେ।
ପବିତ୍ର ଅକ୍ଷୟ ତୃତୀୟା ଏବଂ ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମର ଆରମ୍ଭ ହୋଇଯାଇଛି। ଯେମିତି ମୁଁ କହିଲି, ଆମର ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ହେଇଥିଲା, ଯେଉଁଠାରେ ପୋଲିସ ଆଡ଼ମିନିଷ୍ଟ୍ରେସନ, ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ ସମସ୍ତେ ଏଠାରେ ଏକତ୍ରିତ ହୋଇଥିଲୁ। ଗତକାଲି ଆମେ ନରେନ୍ଦ୍ର ଚକଡ଼ାକୁ ମଧ୍ୟ ଯାଇଥିଲୁ ଏବଂ ସେଠାରେ ବିସ୍ତୃତ ଭାବରେ ଯାହା ସବୁ ଆରେଞ୍ଜମେଣ୍ଟ ଅଛି ତାକୁ ଆମେ ଅନୁଧ୍ୟାନ କରିଥିଲୁ। ସେଠାରେ କୌଣସି ପ୍ରକାର ଆମିଷ ଆଇଟମ୍ ଯେମିତି ନ ବିକା ହୁଏ, ଯାହା ଏଠି ଛତିଶା ନିଯୋଗ ମିଟିଂରେ ମଧ୍ୟ କୁହାହେଇଥିଲା, ତାକୁ ମଧ୍ୟ ଆମେ ଏଥରକ ଭଲ ଭାବରେ ତା'ର ପ୍ଲାନିଂ କରୁଛୁ।
ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଆଉ ତାକୁ ନେଇକି ଜିଲ୍ଲା ପୁଲିସ ଓ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ନରେନ୍ଦ୍ର ପୁଷ୍କରିଣୀରେ ଯେତେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆମର କଡ଼ା ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଯେତେ ବି ଭକ୍ତମାନେ ଆସିବେ, ସେମାନଙ୍କୁ ପ୍ରପରଲି ଚେକିଂ କରିକି ଭିତରକୁ ଆଲାଉ କରାଯିବ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରଥ ଚାଳିରେ ପାଣି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ନରେନ୍ଦ୍ର ପୁଷ୍କରିଣୀରେ ବିଗତ ବର୍ଷ ହୋଇଥିବା ବାଣ ବିସ୍ଫୋରଣ ଭଳି ଅଘଟଣ ଏଡ଼ାଇବା ପାଇଁ ବାଣ ଫୁଟାଇବା ସମ୍ପୂର୍ଣ୍ଣ ବାରଣ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।